କୃଷ୍ଣ, ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ଫ୍ରେଣ୍ଡସ୍, ଆଜି ମୁଁ ଏବେ ଇଭିନିଂରୁ ଷ୍ଟାର୍ଟ କରିଛି। ଇଭିନିଂ ନାଇଟ୍ କହିଲେ ହେବ, ଇଭିନିଂ। ତ ମୁଁ କହିଲି ଏଇନେ ଷ୍ଟାର୍ଟ କରିବି ଭିଡ଼ିଓ। ତ ହଜବେଣ୍ଡ 3 ଦିନ ହେଲାଣି ପାଉ ବନେଇବାକୁ କହିଲେଣି, ପାଉ ଭାଜି ବନେଇବାକୁ କହିଲେଣି। ତ ମୁଁ ବନେଇ ନଥିଲି। ତାଙ୍କେ ଆଣିଲେଣି କେଉଁ ଦିନଠୁ, 4 ଦିନ କି 5 ଦିନ ହେଲାଣି ଧରିକି ଆସିଲେଣି। ତ ମୁଁ ଫ୍ରିଜ୍ରେ ତାକୁ ରଖେଇଥିଲି ପାଉଟାକୁ। ତ ମୁଁ ଏଇନେ ଯାଉଛି ପାଉ ଭାଜି ବନେଇବି। ଆଉ ଏଇଟା ତ ସିଜନ୍ର ପରିବା ପତ୍ର, ପରିବାର ସିଜନ୍ ନା, ଆପଣମାନେ ସବୁ ଭେଜିଟେବଲ୍ସ ପକେଇଲେ ହେବ। ତ ମୁଁ ଯାଉଛି ଏଇନେ ଷ୍ଟାର୍ଟ କରିବି। ଆଉ ପୁଅର ଏଇନେ କ୍ଲାସ୍ ସରିଲା, ତାର ଅନଲାଇନ୍ କ୍ଲାସ୍ ହେଉଥିଲା, ତ କ୍ଲାସ୍ ସରିଲା ଏଇନେ। ତ ଏଇନେ ଷ୍ଟାର୍ଟ କଲେ ତାର ଯେଉଁ ଗ୍ରେଭିଟା, ସେ ତରକାରୀଟା, ସେଇଟା ଟିକେ ଟାଇମ୍ ଲାଗିବ। ଆଉ ପାଉଟା କ'ଣ ଭାଜିକି ସାଙ୍ଗେ ସାଙ୍ଗେ ଫଟାଫଟ ତାକୁ ଖାଇବ। ତ ସେଥିଲାଗି ମୁଁ ଯାଉଛି ତାକୁ ବନେଇବି। ଆଉ ଆପଣମାନେ ବି ଦେଖନ୍ତୁ, ମୁଁ ଘରେ ହିଁ କେମିତି ପାଟି କରୁଛି ପୁଅ, ଘରେ ହିଁ ମୁଁ କେମିତି ମସଲା ରେଡ଼ି କରୁଛି, ପାଉ ମସଲା। ତ ଆପଣମାନେ ଦେଖ। ତ ହଉ ଚାଲନ୍ତୁ କିଚେନ୍କୁ ଯିବା, ଦେଖିବେ ମୁଁ କେମିତି ଷ୍ଟ୍ରିଟ୍ ଫୁଡ଼୍ ପାଉ ଭାଜି ବନାଉଛି ଆଉ ମସଲା କେମିତି ଘରେ ତିଆରି କରୁଛି। ତ ଚାଲନ୍ତୁ କିଚେନ୍କୁ ଯିବା।
ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ମୁଁ ମସଲାରେ ନେଇଛି ଜିରା, ପାନମଧୁରୀ ଆଉ ଗୋଲମରିଚ, ଡାଲଚିନି, ଶୁଖିଲା ଲଙ୍କା, ଲବଙ୍ଗ, ଇଏ ତେଜପତ୍ର ଆଉ 2ଟା ଗୁଜୁରାତି। ତ ଏସବୁକୁ ଟିକେ ହାଲକା ଜଷ୍ଟ ଟିକେ ଭାଜି ନେବା। ଇଏ ଦେଖନ୍ତୁ ଧନିଆ, ମୁଁ ଭୁଲି ଯାଇଥିଲି ଧନିଆ ବି। ଏସବୁକୁ ଟିକେ ହାଲକା ଜଷ୍ଟ ଟିକେ ଗୋଲ୍ଡେନ୍, ହାଲକା ଗୋଲ୍ଡେନ୍ କରିକି ଭାଜି ନେବା, ଗ୍ରାଇଣ୍ଡିଙ୍ଗ କରିଦେବା। ଇଏ ହେଲା ପାଓ ଭାଜି ମସଲା। କ'ଣ କ'ଣ ଦରକାର ମୁଁ ତାକୁ ଦେଖନ୍ତୁ ନେଇକି ଭାଜି ନେଉଛି। ଦେଖନ୍ତୁ ମସଲା ଭାଜି ନେଇଛି। ୟାକୁ ଏବେ ଟିକେ ଥଣ୍ଡା ହେବାକୁ ଦେବା, ଥଣ୍ଡା ହେଲେ ଗ୍ରାଇଣ୍ଡିଙ୍ଗ କରିବା। ତ ସେଇ ଟାଇମ୍ ଥଣ୍ଡା ହେଲା ଭିତରେ ମୁଁ କୁକର୍ରେ ଦେଖନ୍ତୁ ଜିରା ପକାଇଦେଲି, ଜିରା ଦେଇଦେଲି, ତେଲ ଟିକେ କିଛି ନେଇଛି, ତେଲ ସ୍ପୁନ୍ଟେ ଆଉ ଜିରା ନେଇଛି। ଆଉ ଏପଟ ସାଇଡ଼୍ ଦେଖନ୍ତୁ ମୁଁ ପିଆଜ ଗୋଟେ ବଡ଼ ସାଇଜ୍ ପିଆଜ କାଟି ନେଇଛି, ଗୋଟେ କ୍ୟାପ୍ସିକମ୍, ଆଉ ଏଥିରେ ଫୁଲକୋବି, ବିଟ୍, ଗାଜର, ବିନ୍ସ, ଆଳୁ ସବୁକୁ କାଟିକି ନେଇଛି ଦେଖନ୍ତୁ। ଆଉ ମଟର କିଛି ନେଇଛି ବି। ତ ୟାକୁ ଟିକେ ଭାଜିକି ତାପରେ ଆମେ ଟମାଟୋ ଏଥିରେ ଆଡ଼୍ କରିବା। ଟିକେ ମୁଁ ଏଇଟା ଟିକେ ଅଲଗା ଟାଇପ୍, ଆପଣମାନେ କେମିତି କରୁଥିବେ କ'ଣ, ଏଇଟା ମୋର ଦେଖନ୍ତୁ ମୁଁ ଏମିତି ଏଇ ଟାଇପ୍ରେ ହିଁ ବନାଉଛି। ଦେଖନ୍ତୁ ସବୁ ଟିକେ ହାଲକା ଭାଜିଲା ପରେ ତାପରେ ମୁଁ ଟମାଟୋକୁ ଦେଖନ୍ତୁ ପକାଇଦେଲି। ୟାକୁ ଟିକେ ସବୁ ଭଲସେ ଟିକେ ଭାଜିଦେବା। ତାପରେ 2ଟା ସିଟି ଛାଡ଼ି ଦେଇଦେବା। ଏଇ ଦେଖନ୍ତୁ ମସଲାରେ ମୁଁ 2ଟା ଜିନିଷ ଭୁଲି ଯାଇଥିଲି। ଏଇଥିରେ ମୁଁ ଆମଚୁର ପାଉଡ଼ର, ଦେଖନ୍ତୁ ଆମଚୁର ପାଉଡ଼ର ହାଫ୍ ଚାମଚ ଦେଲି, ଆଉ ଟିକେ ହଳଦୀ ଗୁଣ୍ଡ। ୟାକୁ ଦୁଇଟା ପକେଇକି ମୁଁ ୟାକୁ ଗ୍ରାଇଣ୍ଡିଙ୍ଗ କରିଦେବି। ତ ସେଇ ଭିତରେ ମୋର ଦେଖନ୍ତୁ ମସଲା ମୋର ଭାଜି ହେଲାଣି। ତ ମୁଁ ଏଇଥିରେ ସରି ମସଲା କହୁଛି, ପରିବା ଟିକେ ହାଲକା ଭାଜି ହେଲାଣି। ତ ମୁଁ ଏଥିରେ ପାଣି ଦେଇଦେଉଛି ଦେଖନ୍ତୁ। ତ ପାଣି ଦେଇଦେଲି ଦେଖନ୍ତୁ ଯେତିକି ଦରକାର, ଟିକେ ପରିବାଟା ହାଲକା ବୁଡ଼ିଲା ପରି ପାଣି ଦେଇଦେବା। ତାପରେ 2ଟା ସିଟି ପାଇଁ ଛାଡ଼ିଦେବା, ବସେଇଦେବା। ତ ଇଏ ଦେଖନ୍ତୁ ମସଲା ମୁଁ ରେଡ଼ି ମୋର, ଦେଖନ୍ତୁ ଗୁଣ୍ଡ କରିକି ମୁଁ ଆଣିଲିଣି। ଦେଖନ୍ତୁ ମୁଁ କଡ଼େଇ ନେଇଗଲିଣି। ଦେଖନ୍ତୁ କଡ଼େଇରେ ମୁଁ ବଟରଟା ଯେମିତି ପୋଡ଼ିବନି ତ ହାଲକା ଜଷ୍ଟ ଟିକେ ମୁଁ ତେଲ ଦେଇଦେଲି। ତାପରେ ମୁଁ ବଟର ଦେଉଛି, ଦୁଇଟା ମିକ୍ସ କରିକି ଦେଲି। ତ ବଟରଟା ହାଲକା ଟିକେ ମେଲ୍ଟ ହଉ, ମୁଁ ପିଆଜ ଦେଇଦେବି। ତ ଦେଖନ୍ତୁ ସାଇଡ଼୍ରେ ମୋର ପିଆଜ ଦେଖନ୍ତୁ ଅଳ୍ପ ପିଆଜ ଏଇଥିରେ କଷିଲା ଟାଇମ୍ରେ ଦେବି, ଆଉ ବାକି ଖାଇଲା ଟାଇମ୍ରେ ଆମେ ଗାର୍ନିସ୍ କରିବା। ତ ଅଳ୍ପ ପିଆଜ ମୁଁ ଦେଖନ୍ତୁ ନେଇଗଲି। ତାକୁ ଜଷ୍ଟ ଟିକେ ଭାଜି ନେବା। ଏଥିରେ ମୁଁ ଟିକେ ଜଷ୍ଟ ଲୁଣ ଟିକେ ଦେଇଦେଉଛି ଦେଖନ୍ତୁ, ହାଫ୍ ଚାମଚ ଲୁଣ ଦେଇଦେଲି। ତ ଏଇଟା ଟିକେ ପିଆଜ ଟିକେ ଭାଜି, ଜଷ୍ଟ ଟିକେ ଭାଜି ହେଲା ପରେ ମୁଁ କ୍ୟାପ୍ସିକମ୍ ଦେଇଦେଲି। ଏ ଦୁଇଟି ଯାକ ଟିକେ ଭଲସେ ମିକ୍ସ କରିଦେବା। ହାଲକା ଜଷ୍ଟ ଟିକେ ଗୋଲ୍ଡେନ୍ ହେଇ ଆସିଲେ ଆମେ ଭେଜିଟେବଲ୍ସ ମାନେ ପକାଇବା, ଭେଜିଟେବଲ୍ସ ଆମେ ସିଝେଇଛନ୍ତି ତାକୁ ପକାଇବା। ତ ଦେଖନ୍ତୁ ମୋର ସିଟି 2ଟା ହେଲା ପରେ ମୁଁ ତାକୁ ଦେଖନ୍ତୁ ଢଙ୍କଣି କାଢ଼ିକି କେମିତି ଭେଜିଟେବଲ୍ ପରିବା ଗୁଡ଼ା କେମିତି ହେଇଛି ମୁଁ ଦେଖୁଛି।
ତ ୟାକୁ ଆମେ ଯେଉଁ ଆଳୁ ଚକଟା ମ୍ୟାକ୍ସ ସେ ମ୍ୟାସ୍ରେ ତାହିଁରେ ମୁଁ ଦେଖନ୍ତୁ ଭଲସେ ଚକୁଟି ଦେଉଛି। ବିଟ୍ଟା ତ ଟିକେ ଜଷ୍ଟ ଟିକେ ଟାଣ ରହୁଛି, ତ ସେଥିଲାଗି ସେ ଚଳିବ। ମୁଁ ତାକୁ ଭଲସେ ଚକଟି ଦେଲି। ଆଉ ବାକି ଅଧା ଚକୁଡ଼ିଲି, ଅଧା ଦେଖନ୍ତୁ ଏଇ ଭେଜିଟେବଲ୍ସ ପକାଇଦେଲି। ପିଆଜଟା ଟିକେ ଗୋଲ୍ଡେନ୍ ହେଲା ପରେ ତ ଏଇଥିରେ ମୁଁ ଯାହା ମସଲା ମସଲି ପକାଇକି ଆଉ ଥରେ ପୁଣି ତାକୁ ସେଇ ମ୍ୟାସ୍ରେ ଚକଟିବା। ତ ଦେଖନ୍ତୁ, ହଳଦୀ, ଲୁଣ ଆଉ କାଶ୍ମୀର ଲଙ୍କା ଟିକେ ପକାଉଛି, କାହିଁକିନା କଲର୍ ପାଇଁ। ବାହାରେ ଯେଉଁ କରୁଛନ୍ତି ସେମାନେ କଲର୍, ଫୁଡ଼୍ କଲର୍ ଦେଉଛନ୍ତି, ତ ମୁଁ ଫୁଡ଼୍ କଲର୍ ସେମିତି କିଛି ଦେଉନି। ତ ମୁଁ କାଶ୍ମୀର ଲଙ୍କା ପକାଇଲି ଆଉ କିଛି କସ୍ତୁରୀ ମେଥି ଆଉ ଅଦା ରସୁଣ ପେଷ୍ଟ ମୁଁ ଏଇ ଟାଇମ୍ରେ ପକାଉଛି। ଦେଖନ୍ତୁ, ୟାକୁ ଭଲସେ ମିକ୍ସ କରିଦେବା। ତ ଏ କିଛି ଯେଉଁ ମସଲା ବନେଇଥିଲି, ପାଉ ମସଲା, ପାଉ ଭାଜି ମସଲା, ତାକୁ ଦେଖନ୍ତୁ ମୁଁ ଦେଇଦେଲି ଚାମଚଟେ। ମଟର ଦେଇଦେଲି। ପୁଣି ତାକୁ ଆମେ ଭଲସେ ଭଲସେ ପୁରା ଚକଟି ଦେବା। ତ ଦେଖନ୍ତୁ, ଇଏ କିଛି ସମୟ ଛାଡ଼ିଦେବା ସେ ଗ୍ରେଭିକି ଫୁଟିବା ପାଇଁ। ତ ସେଇ ଟାଇମ୍ ଭିତରେ ମୁଁ ପାଉକୁ ଦେଖନ୍ତୁ ଏମିତି ମଝିରୁ କଟ୍ କରିଦେଉଛି। ଗୋଟେ ପ୍ୟାକେଟ୍ ମୋ ପାଖରେ ପାଉ ଥିଲା, ତ ସେଇ ଗୋଟେ ପ୍ୟାକେଟ୍କୁ ମୁଁ ଦେଖନ୍ତୁ ମଝିରୁ ସବୁ ଦୁଇ ଗଡ଼ି ଲେଖା କରିଦେଇଛି, ମଝିରୁ ଛୁରୀରେ କାଟି କଟ୍ କରିଦେଇଛି। ତ ଏଇ ଟାଇପ୍ରେ ମୋ ପାଖରେ ତ ତାୱା, ବଡ଼ ତାୱା ନାହିଁ, ତ ମୁଁ ଏଇ ଆମର ନର୍ମାଲ୍ ତାୱାରେ ମୁଁ ଏମିତି ହିଁ ବନେଇବି। ପାଉ ତାୱା ଅଲଗା ନା, ସେ ଟାଇପ୍ର ସେଗୁଡ଼ା ତ ନାହିଁ କିଛି। ତ ଏଇ ନର୍ମାଲ୍ ତାୱାରେ ମୁଁ ଦେଖନ୍ତୁ ବଟର୍ ନେଇଗଲି। ତ ସେଇଥିରେ ମୁଁ ଦେଖନ୍ତୁ ବଟର୍ରେ ମୁଁ କିଛି ଧନିଆ ପତ୍ର ପକାଇଲି ଆଉ ଯେଉଁ ପାଉ ମସଲା ବନେଇଥିଲି ତାକୁ ମୁଁ ଦେଖନ୍ତୁ ଦେଇଦେଲି। ତ ଏଇଥିରେ ତ ତରକାରୀ ଟିକେ ଜଷ୍ଟ ଟିକେ ଆମେ ଯେଉଁ ଗ୍ରେଭିଟା ବନେଇଥିଲେ ସେ ଗ୍ରେଭି ଟିକେ ଦେଇକିରି ତାପରେ ଆମେ ପାଉଟାକୁ ପକାଇବା, ସେ ବହୁତ ସଫ୍ଟ ହେବ। ଏଇ ଟାଇପ୍ର ମୁଁ ବନାଉଛି। ଆଉ ଗୋଟେ ନର୍ମାଲ୍ ସେମିତି ବିନା ମସଲା ଗ୍ରେଭିରେ ସେଇ ଟାଇପ୍ର ଗୋଟେ ବନେଇବି, ସେଇଟା ବି ହେଲେ ବହୁତ ଭଲ ଲାଗିବ। ଏମିତି ବି ଭଲ ଲାଗୁଛି, ସେମିତି ସେଇଟା ଟିକେ କ୍ରିସ୍ପି ଲାଗୁଛି କାର୍କୁଲ ଭଳିଆ। ତ ଏଇଟା ଦେଖନ୍ତୁ, ମୁଁ ଏଇଟା ଏମିତି ବନେଇଲି। ତ ଦୁଇଟି ଯାକ ଭଲସେ ଦୁଇ ପଟ ଯାକ ଭଲସେ ଟିକେ ମସଲା ଲଗେଇଦେବା। ଲଗେଇକି ତାପରେ ଆମେ ପ୍ଲେଟ୍କୁ କାଢ଼ିନେବା। ତ ସେ ସାଇଡ଼୍ରେ ଦେଖନ୍ତୁ ମୋର ତରକାରୀ ହେଇଗଲାଣି, ଗ୍ରେଭିଟା ହେଇଗଲାଣି। ତ ମୁଁ ସେଥିରେ ଧନିଆ ପତ୍ର କିଛି ଦେଇଦେବି, ତାପରେ ତାକୁ ଆମେ ଗ୍ୟାସ୍ ଅଫ୍ କରିନେବା। ଗ୍ୟାସ୍ ଅଫ୍ କରିଦେଲି। ଏଇ ଟାଇପ୍ ଏଇ ସାଇଡ଼୍ରେ ଦେଖନ୍ତୁ ମୋର ପାଉ ହେଇଗଲାଣି, ମସଲା ଲାଗି ଭଲସେ ଲାଗିଗଲାଣି ସିଏ। ତ ତାକୁ ମୁଁ ପ୍ଲେଟ୍କୁ କାଢ଼ିନେବି। ଦେଖନ୍ତୁ, ମସଲା ମୁଁ କାଢ଼ି ନେଲିଣି ପ୍ଲେଟ୍କୁ, ପାଉକୁ କାଢ଼ିଦେଲିଣି। ଆଉ ଗ୍ରେଭି ବି ସାଇଡ଼୍ରେ ଦେଖନ୍ତୁ ଗୋଟେ ପ୍ଲେଟ୍କୁ ମୁଁ କାଢ଼ି ଦେଇଛନ୍ତି। ଆଉ ଗୋଟେ ଦେଖନ୍ତୁ, ଇଏ ଟାଇପ୍ର ଆଉ ଗୋଟେ ମୁଁ କଲି। ଦେଖନ୍ତୁ, ବଟର୍ କିଛି ନେଲି, ଏଇଟା ଟିକେ ଶୁଖିଲା ଶୁଖିଲା ହେବ। ଏଇଟା ମସଲା କିଛି ସେଥିରେ ଲାଗିଥିଲା, ତ ଚଳିବ। ମୁଁ ଆଉଥରେ ଗ୍ରେଭି କିଛି ଦେବିନି ସେଥିରେ। ତ ଜଷ୍ଟ ଖାଲି ଧନିଆ ପତ୍ର ପକାଇଦେଲି ଆଉ ସେଇ ପାଉ ଭାଜି ମସଲା ଯେଉଁ ଘରେ ବନେଇଥିଲି ଯେଉଁ ସେଇ ମସଲାକୁ ଦେଖନ୍ତୁ ଦେଇଦେଲି। ୟାକୁ ମୁଁ ଦେଖନ୍ତୁ ମୁଁ ଏଇ ଟାଇପ୍ର ବନାଏ। ଆଜି ସେମିତି ଟିକେ ମସଲା ମାନେ ଯେଉଁ ଗ୍ରେଭିଟାକୁ ଦେଇକରି ବନେଇଥିଲି, ନହେଲେ ମୁଁ ପ୍ରାୟ ଟାଇମ୍ ଏମିତି ହିଁ ବନାଏ। ଏମିତି ଖାଲି ଧନିଆ ପତ୍ର ଟିକେ ପକାଇଦିଏ, ମସଲା ଟିକେ ପକାଇଦିଏ ଆଉ ପାଉଟାକୁ ସେକି ଦେଉଛି, ଏମିତି ହିଁ ବନାଉଥିଲି। ତ ଦୁଇ ଟାଇପ୍ର ମୁଁ ଆପଣମାନଙ୍କୁ ଦେଖେଇଲି। ତ ସେ ଦେଖନ୍ତୁ, ମୋର ପାଉ ଭାଜି ଆଉ ମସଲା ଦୁଇଟା ରେଡ଼ି। ପ୍ଲେଟ୍କୁ ମୁଁ କାଢ଼ି ଦେଇଛି। ଦେଖନ୍ତୁ ଆଉ କେମିତି ହେଇଛି, କେତେ ସଫ୍ଟ ହେଇଛି ଦେଖନ୍ତୁ। ଆଉ କିଛି ପାଉ ଭାଜିରେ ତ ଲେମ୍ବୁ ଟିକେ ଆଉ ପିଆଜ ଟିକେ ଦରକାର, ଯେମିତି ହେଲେ ଦରକାର। ତ ସେ ସାଇଡ଼୍ରେ ଦେଖନ୍ତୁ, ମୁଁ ନେଇଯାଇଛି। ଆଉ ଇଏ ମୋର ଦେଖନ୍ତୁ ଗ୍ରେଭି କେମିତି ହେଇଛି। ଆଉ ମୋ ପ୍ଲେଟ୍କୁ ଦେଖନ୍ତୁ, କେତେ ଗୁଡ଼ାଏ ଗୋଟେ ପ୍ୟାକେଟ୍ ତ ପୁରା କରିଛି। ପ୍ଲେଟ୍କୁ ଦେଖନ୍ତୁ, କାଢ଼ି ଦେଇଛି, ସବୁ ଗୁଡ଼ାକ ହେଇଗଲାଣି ମୋର ରେଡ଼ି। ତ ଇଏ ଦେଖନ୍ତୁ, ପ୍ଲେଟ୍କୁ ସର୍ଭ କରିଦେଇଛି। ଦେଖନ୍ତୁ, ପାଉଟା କେତେ ସଫ୍ଟ, ପୁରା ଫ୍ରେଶ୍ ଟାଇପ୍ର ଲାଗୁଛି। ଦେଖନ୍ତୁ, ମାନେ ଜଣାପଡ଼ୁନି 4 ଦିନ ରହ କି 5 ଦିନ ରହିଲା ଭଳି। ଦେଖନ୍ତୁ, ଗ୍ରେଭିଟା ଏତିକି ହିଁ ରହିବ, ନା ବେଶୀ ନା ମୋଟା କରିବେ, ବେଶୀ ପତଳା କରିବେ। ଇଏ ଦେଖନ୍ତୁ, ମୋର ସବୁଗୁଡ଼ା ରେଡ଼ି। ତ ଦେଖନ୍ତୁ ଫ୍ରେଣ୍ଡସ୍, ପାଓ କେମିତି ଦେଖାଯାଉଛି ଆଉ ତା ଗ୍ରେଭିଟା କେମିତି ଦେଖାଯାଉଛି, ୟମି ଦେଖାଯାଉଛି ନା? ତ ନିଶ୍ଚୟ ଯଦି ବନେଇ ନଥିବେ ପାଓ, ତ ନିଶ୍ଚୟ ପାଓ ଭାଜି ବନେଇବେ ଆଉ ନିଜେ ଖାଇବେ, ଅନ୍ୟମାନଙ୍କୁ ଖାଇବାକୁ ଦେବେ। ଫ୍ରେଣ୍ଡସ୍, ଆପଣମାନଙ୍କୁ ଭିଡ଼ିଓଟା କେମିତି ଲାଗିଲା? ଆଶା କରୁଛି ଭିଡ଼ିଓଟା ଆପଣମାନଙ୍କୁ ପସନ୍ଦ ଆସିଥିବ। ତ ଭିଡ଼ିଓ ନିଶ୍ଚୟ ଗୋଟେ ଲାଇକ୍ ଦେବେ। ଆଉ ଆପଣ ବି ଏମିତି ବନେଇକି ଖାଆନ୍ତୁ ପାଉ ଭାଜି, ଆଉ ଘରେ ହିଁ ଏମିତି ମସଲା ବନାନ୍ତୁ, ଘରେ ହିଁ ହେଲ୍ଦି ଖାଆନ୍ତୁ, ଭଲରେ ରୁହନ୍ତୁ। ତ ଆପଣମାନେ ଟ୍ରାଏ କରିବେ, ଏଇ ସିଜନ୍ରେ ବହୁତ ଭଲ ଲାଗିବ ଏଇ ପାଉ ଭାଜି ବନେଇବାଟା। ଅନ୍ୟ ସିଜନ୍ରେ ଭଲ ଲାଗିବ, କିନ୍ତୁ ଏଇ ସିଜନ୍ରେ ଅନ୍ୟ ଭେଜିଟେବଲ୍ସ ମାନେ ପକାଇବାଟା ତା ଟେଷ୍ଟ ବି ଅଲଗା ନା। ତ ସେଥିଲାଗି ଆପଣମାନେ ଟ୍ରାଏ କରିବେ ଆଉ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଫ୍ରେଣ୍ଡସ୍, ରହୁଛି ଏଠି, ମୁଁ ମିଶିବି ଗୋଟେ ନେକ୍ସଟ ଭିଡ଼ିଓରେ। Take care, bye bye.